ନମସ୍କାର, ମୁଁ ଶୁଭଶ୍ରୀ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଯୁଗସ୍ରଷ୍ଟା ଫକୀରମୋହନଙ୍କ ଜନ୍ମ ଜୟନ୍ତୀରେ ଭକ୍ତିପୂତ ପ୍ରଣତି। କବିତା ଫକୀର ହେ ତୁମେ। ଫକୀର ହେ ତୁମେ ଲଢୁଆ ପାଇକ, ଅଡୁଆ ସୂତାର ଖିଅ, ଓଡିଆ ଭାଷାର ମାନ ରଖିବାକୁ ଏ ଜାତିକୁ ଆହ୍ୱାନ ଦିଅ। ଓଡିଆ ଭାଷାକୁ ମାରିଦେବା ପାଇଁ ହୋଇଥିଲା ଦିନେ ଯୋଜନା, ଗୋରା ବଙ୍ଗାଳୀଙ୍କୁ ପାଣି ପିଆଇକି ଆଣିଥିଲ ନବଚେତନା। ତୁମେ ବୁଝିଥିଲ ଭଗିଆର ଦୁଃଖ, ଜମି ହରାଇବା କଷ୍ଟ, କଲମ ମୁନରେ ଲେଖି ଦେଇଥିଲ 6 ମାଣ 8 ଗୁଣ୍ଠ। ଫକୀର ହେ ତୁମେ ଜାଳିଛ ହୃଦୟ, ଜଳିଅଛ ଯନ୍ତ୍ରଣାରେ, ଲେଖନୀକୁ ତୁମେ ଶାଣିତ କରିଛ କୁସଂସ୍କାର ବିରୁଦ୍ଧରେ। ତୁମରି ଉଦ୍ୟମେ ହୋଇଅଛୁ ଆମ୍ଭେ, ତୁମରି ଉଦ୍ୟମେ ହୋଇଅଛୁ ଆମ୍ଭେ ଶିକ୍ଷାପ୍ରାପ୍ତ ନାଗରିକ, ଭୁଲିଯିବୁ ନାହିଁ ତୁମ ଅବଦାନ, ରଖିବୁ ଜାତିର ଟେକ। ବହୁ ସଂଘର୍ଷରେ ଉତ୍କଳ ପ୍ରେସକୁ ଛିଡ଼ା କଲ ଓଡ଼ିଶାରେ, ଜନଜାଗରଣ ସୃଷ୍ଟି କରିଥିଲ, ଜନଜାଗରଣ ସୃଷ୍ଟି କରିଥିଲ ସମ୍ବାଦ ବାହିକାରେ, ସମ୍ବାଦ ବାହିକାରେ। ବୋଧଦାୟିନୀରେ ଓଡ଼ିଆ ଭାଷାର କରି ବିସ୍ତୃତ ବର୍ଣ୍ଣନା, କଲମ ଉଠାଇ ବହୁ ପତ୍ରିକାରେ କରିଥିଲ ଆଲୋଚନା। ଫକୀର ହେ ତୁମେ ଗଦ୍ୟ ସାହିତ୍ୟର ଆଦ୍ୟ ଉଚ୍ଚାରିତ ସ୍ରଷ୍ଟା, ଫକୀର ହେ ତୁମେ ଗଦ୍ୟ ସାହିତ୍ୟର ଆଦ୍ୟ ଉଚ୍ଚାରିତ ସ୍ରଷ୍ଟା, ଓଡିଆ ଭାଷାର ଗର୍ବ ଗୌରବ ତୁମେ ହିଁ ଦୁରନ୍ତ ଦ୍ରଷ୍ଟା। ତୁମେ ସିନା ନାହଁ ଦେଖିବାକୁ ଆଜି ଏ ଜାତିର ଭବିଷ୍ୟତ, କେତେ ସାହିତ୍ୟିକ ଭାଷାକୁ ବଞ୍ଚାଇ ରଖିଛନ୍ତି ଏଯାବତ। ତୁମେ ତ ଲେଖିଲ ଓଡ଼ିଆ ଜାତିର ଅସ୍ମିତାର ଚିରଗାଥା, ସେଇ ଅସ୍ମିତାରେ ଓଡ଼ିଆ ଆଜି ତ, ସେଇ ଅସ୍ମିତାରେ ଓଡ଼ିଆ ଆଜି ତ ଟେକିଛି ଗରବେ ମଥା। କୋଟି ଓଡ଼ିଆଙ୍କ କର୍ଣ୍ଣଧାର ସାଜି ଦେଇଛ କେତେ ଶକତି, କୋଟି ଓଡ଼ିଆଙ୍କ କର୍ଣ୍ଣଧାର ସାଜି ଦେଇଛ କେତେ ଶକତି, ବାସ୍ତବରେ ତୁମେ ବୋଲାଇଛ ଆଜି ଏ ଜାତିର ସେନାପତି, ଏ ଜାତିର ସେନାପତି। ତୁମେ ରଥୀ ପୁଣି ତୁମେ ତ ସାରଥୀ, ତୁମେ ରଥୀ ପୁଣି ତୁମେ ତ ସାରଥୀ, ପ୍ରତିଭାରେ ପ୍ରତିଭାତ, ଆଜିର ଏ ଶୁଭ ଜନ୍ମ ଜୟନ୍ତୀରେ ଜଣାଉଛୁ ପ୍ରଣିପାତ, ଜଣାଉଛୁ ପ୍ରଣିପାତ।